ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତର ଆସରକୁ ମୁଁ ଶରଣ ନନା ଆଉ ମୋ ସାଙ୍ଗରେ ମୋ ଚରଣ ନନା, ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ସବୁଦିନ ପରି ଆଜି ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ବହୁ ଅନନ୍ୟ ଆଉ ଅଖଣ୍ଡ ପ୍ରତିଭା।
ନନା, ଆଜି ସଙ୍ଗୀତରେ ଅଛନ୍ତି ଦୁଇ ତରୁଣ କଣ୍ଠଶିଳ୍ପୀ, ଜଣାଶୁଣା କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଆଉ ଅଭିଜିତ ମିଶ୍ର।
ଏପାଖରେ ଆଜି ଦିନର ବିଶେଷତ୍ୱ ଆଉ ରାଶିଫଳ କହିବାକୁ ଅଛନ୍ତି ବାସ୍ତୁବିଦ ଜ୍ୟୋତିର୍ବିଦ ଡକ୍ଟର ସରୋଜ ମହାରଣା ମହୋଦୟ। ଏବଂ ସବୁଦିନ ପରି ଆପଣଙ୍କ ଜୀବନରେ ସଂସ୍କାର ଭରିଦେବା ପାଇଁ ଆମ ଗହଣରେ ଅଛନ୍ତି ସଂସ୍କାରୀ ଗୁରୁଜୀ ପ୍ରାଜ୍ଞ ପଣ୍ଡିତେ ବୀରେନ୍ଦ୍ର ପଣ୍ଡା ମହାଭାଗ।
ନନା, ବାଦ୍ୟଯନ୍ତ୍ରରେ ସାହାଯ୍ୟ କରୁଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ଆଉ ଡେରି କରିବାନି, ଆମରି ପଦରୁ ଆରମ୍ଭ ହଉ।
ହଁ। ଆରମ୍ଭ କରିଦେବା। ବୋଇଲା ମାଘ ଶୁକ୍ଳ ପ୍ରତିପଦା ଆଜି ରବିବାର,
22 ତାରିଖ ସୁଜନ ହୋ ହେତୁ କର।
ଏଣିକି ତ ନନା ଦିନ ବଡ଼ ଲାଗିଲାଣି,
ମକରରୁ ବକ୍ର ହେଲେ ପ୍ରଭୁ ଦିନ ମଣି ନନା।
ପ୍ରଭୁ ଦିନ ମଣି। ଓ ଟିକେ ବାଙ୍କେଇଲେଣି।
ମକର ସଂକ୍ରାନ୍ତି ଠାରୁ ଏଣିକି ଦିନ ବଢି ବଢିକି ଚାଲିବ।
ଆଚ୍ଛା,
ବୁଝିଲ ନନା?
ହଁ।
ଆଉ ବସିବା କାହିଁକି?
ଆମ ଗହଣରେ ଅଛନ୍ତି ତରୁଣ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ତାଙ୍କ ପାଖରୁ ଗୋଟେ ବଢିଆ ଭଜନ ଶୁଣିବା।
ଭାବପୂର୍ଣ୍ଣ ଗୀତ ଗୋଟେ
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର। ତୁମରି ଓଠରୁ ଝରି ପଡ଼ୁ ପୁଣି
ନା, ଝିଅଟି ଆମର ପୁରା ଭାବରେ ଭାବରେ ହଁ, ଯାହା ହଉ, କଳା ଠାକୁର ଗୀତ ଗାଇଲ, ଯାହା ହଉ, ମହାପ୍ରଭୁ ଅନେଇଥାନ୍ତୁ, କରୁଣା କରନ୍ତୁ, ସଙ୍ଗୀତରେ ଉନ୍ନତି ହଉ।
ଅମୃତ ବର୍ଷା ହେଇଗଲା। ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ତାହାର ବ୍ୟବହାର। ଅର୍ଥାତ୍ ପ୍ରତିପକ୍ଷୀ କେତେ ଦୂର ଉଡ଼ିପାରିବ ସେ କଥା ସିଏ ଜାଣିଛି। ଯେତିକି ଉଡ଼ିବା କଥା ଯଦି ତାଠୁ ବାହାରକୁ ଯାଏ, ତେବେ କିଛି ନା କିଛି ବିପତ୍ତିକୁ ସେ ସାମ୍ନା କରେ। ଠିକ୍ ସେମିତି ମଣିଷ ବଞ୍ଚିବା ପାଇଁ ଶୃଙ୍ଖଳାର ଆବଶ୍ୟକତା ଅଛି। ତେବେ ଶୃଙ୍ଖଳା କ'ଣ ପାଇଁ ଆବଶ୍ୟକ? ଶୃଙ୍ଖଳା କ'ଣ? ଶୃଙ୍ଖଳିତ ଜୀବନ କ'ଣ? ଏ ବିଷୟରେ ଆଜି ବୁଝିବା ସଂସ୍କାରୀ ଗୁରୁଜୀଙ୍କ ଠାରୁ।
ଆମେ ସମସ୍ତେ ଜାଣିଛନ୍ତି, କୌଣସି ବ୍ୟବହାରରେ ଯଦି ଆମେ ଅଧିକ ଅତିକ୍ରମଣ କରିବା, ତାହେଲେ ଜୀବନ ପ୍ରତି ବିପଦ, ଏବଂ ଯାହା ସୀମା ଅଛି ତା ଭିତରକୁ ଯଦି ଆମେ ନ ପ୍ରବେଶ କରିବା, ସେ ମଧ୍ୟ ବିପଦକୁ ଆସିବ। ଯେମିତି ଗୋଟେ ସୈନିକ ହାତରେ ବନ୍ଧୁକଟେ ଥାଏ, ତା ଦେହରେ ଗୁଳି ମଧ୍ୟ ଥାଏ, ଗୁଳି ଚଳାଇବାର ପ୍ରଶିକ୍ଷଣ ମଧ୍ୟ ସେ ପାଇଥାଏ, କିନ୍ତୁ କେତେବେଳେ ଚଳାଇବ, କାହିଁକି ଚଳାଇବ, ଚଳାଇବାର ଉଦ୍ଦେଶ୍ୟ କ'ଣ, ଯଦି ଏକଥା ନ ଜାଣିବ, ତାହେଲେ ସେ କେତେବେଳେ ନିଜକୁ ମଧ୍ୟ ମାରିଦେବ। ଏଥିପାଇଁ ଆପଣ ସମସ୍ତେ ଲକ୍ଷ୍ୟ କରିଥିବେ ଶୃଙ୍ଖଳାର ଆବଶ୍ୟକତା କ'ଣ। ମନୁଷ୍ୟ ଜୀବନରେ ଭୋଗ ଅନେକ ଅଛି, ଚାରିଆଡ଼େ ଭୋଗ ପଡ଼ିଛି, ଘରେ ବି ଆମର ଭୋଗ ଅଛି, କିନ୍ତୁ ଶୃଙ୍ଖଳିତ ଭୋଗ କରିବା ଦ୍ୱାରା ଜୀବନ ମାର୍ଜିତ ହୁଏ, ଜୀବନରେ ଲକ୍ଷ୍ୟ ପଥରେ ପହଞ୍ଚିବା ସୁଗମ ହୁଏ। ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ଶୃଙ୍ଖଳା ଦରକାର। ଆମେ ପ୍ରତିପଦର ପରେ ପରେ ଯାଇ ଅମାବାସ୍ୟା ପହଞ୍ଚନ୍ତି, ପୁଣି ପ୍ରତିପଦ ପରେ ପରେ ଯାଇ ପୂର୍ଣ୍ଣିମା ପହଞ୍ଚନ୍ତି। କେହି ଜଣେ ଚାହିଁଲେ ଅମାବାସ୍ୟାର ପରଦିନ କେବେ ପୂର୍ଣ୍ଣିମା କରିଦେବ ନାହିଁ, କାରଣ ଏହା ହେଉଛି ଜଗତର ଜାଗତିକ ଶୃଙ୍ଖଳା। ମନୁଷ୍ୟର ମାତୃଗର୍ଭରେ ସଞ୍ଚାର ହେବା ଦିନ ପରେ ଆମେ ପୁଣି ସେଇ 10 ମାସ ପରେ ଗୋଟେ ସନ୍ତାନର ମୁହଁ ଦେଖିବା। ସେ ପୁଣି ଯେତେବେଳେ ବାଳକ ଅବସ୍ଥାରୁ ଧୀରେ ଧୀରେ ବଢ଼ି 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 ବୃଦ୍ଧ ଅବସ୍ଥା ଯାଇ ପୁଣି ଜୀବନରୁ ବିଦାୟ ନେବ। ଏସବୁ ଶୃଙ୍ଖଳା ଅଛି ବୋଲି ମଣିଷ ବଞ୍ଚିଛି ନା। ଜଣେ ନାସ୍ତିକ ପ୍ରଶ୍ନ କଲା, ଆନନ୍ଦ ସ୍ୱାମୀ ବୋଲି ଜଣେ ସନ୍ନ୍ୟାସୀ ଥିଲେ ଭାରତରେ, ତାଙ୍କୁ ପ୍ରଶ୍ନ କଲେ, ଇଏ ତ ସୃଷ୍ଟି ଆପେ ଆପେ ଚାଲିଛି, ଏଠି ଈଶ୍ୱରଙ୍କର ଆବଶ୍ୟକତା କ'ଣ? ସେ ଗୋଟିଏ କଥା କହିଲେ, କହିଲେ ତମେ ଯେଉଁ ରକେଟ୍ ଛାଡ଼ୁଛ, ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ଶୃଙ୍ଖଳିତ ଭାବରେ ବୁଲୁଛି ବୋଲି ତ ତମେ ରକେଟ୍ ଛାଡ଼ିଲ। ଯଦି 365 ଦିନ 360 ଦିନ କେତେବେଳେ କେମିତି ହେଇଯାଆନ୍ତା, 24 ଘଣ୍ଟାଟା 22 ଘଣ୍ଟା ହେଇଯାଆନ୍ତା, ଯଦି ମନେକର ଯେଉଁ ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଯେଉଁ ଗ୍ରହ ଗୁଡ଼ିକ ବୁଲୁଛନ୍ତି ସେ ଯଦି ଓଲଟା ବୁଲନ୍ତେ, ତାହେଲେ କେମିତି ତମେ ରକେଟ୍ ଛାଡ଼ନ୍ତ? ତମେ ରକେଟ୍ ଛାଡ଼ୁଛ ଏଇଥିପାଇଁ ଯେ ଜଡ଼ ଜଗତ ହେଲେ ମଧ୍ୟ ସେମାନେ ଶୃଙ୍ଖଳିତ ଭାବରେ ପରିକ୍ରମଣ କରୁଛନ୍ତି। ସୂର୍ଯ୍ୟଙ୍କୁ କେନ୍ଦ୍ର କରି 365 ଦିନରେ ପୃଥିବୀ ଅକ୍ଷପଥରେ 24 ଘଣ୍ଟା କକ୍ଷପଥରେ ଭ୍ରମଣ କରୁଛି ବୋଲି ତମେ ଏଇ ଭୂମିରେ ରହି ତମେ ଯେଉଁ କ୍ଷେପଣାସ୍ତ୍ର ପକାଉଛ, ତମେ ଜାଣୁଛ କେଉଁଠି ପଡ଼ିବ, କିପରି ପଡ଼ିବ ଏବଂ କେଉଁ ଜାଗାରେ ପଡ଼ିବ। ଏଇଭଳି ଶୃଙ୍ଖଳାକୁ ଜୀବନରେ ପ୍ରୟୋଗ କରି ଯେଉଁମାନେ ଶୃଙ୍ଖଳିତ ଜୀବନଯାପନ କରିଛନ୍ତି, ସେମାନଙ୍କ ମୃତ୍ୟୁ ପରେ ବି ସେ ଆମ ହୃଦୟରେ ସ୍ଥାନ ପାଇଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ମହାତ୍ମା ମହାପୁରୁଷମାନଙ୍କୁ କାହିଁକି ସ୍ମରଣ କରୁଛୁ? ସେମାନଙ୍କ ଜୀବନ ଶୃଙ୍ଖଳିତ ଥିଲା ଏବଂ ଶୃଙ୍ଖଳାର ଧାରା ସେ ଆମକୁ ଦେଖାଇ ଦେଇ ଯାଇଛନ୍ତି। ଧନ୍ୟ ସେ ମହାତ୍ମା, ଧନ୍ୟ ସେ ମହାପୁରୁଷ। ଆସନ୍ତୁ ବନ୍ଧୁ, ଆମ ଜୀବନକୁ ମଧ୍ୟ ଶୃଙ୍ଖଳିତ କରିବା, ସେଇ ମହାତ୍ମା ମହାପୁରୁଷ ଶାସ୍ତ୍ରକାରମାନଙ୍କର ଶୃଙ୍ଖଳାକୁ ନିଜ ଜୀବନରେ ଆପଣାର କରିବା, ଭଲ ମଣିଷଟିଏ ହେବା, ଭଲ ଲୋକଙ୍କ ସହିତ ମିଶିବା ଏବଂ ଅନ୍ୟମାନଙ୍କୁ ଭଲ କରି ଏ ସୃଷ୍ଟିକୁ ଆନନ୍ଦମୟ ମଧୁମୟ କରିବା। ତାହେଲେ ପରମାତ୍ମା ସବୁବେଳେ ଆନନ୍ଦରେ ରହିବେ। ପରମାତ୍ମା ସବୁବେଳେ କହିବେ, ମୋର ସୃଷ୍ଟିକୁ ମୋର ପ୍ରାଣୀମାନେ ପ୍ରକୃତ ଠିକ୍ ମାର୍ଗରେ ପ୍ରୟୋଗ କରୁଛନ୍ତି, ଜୀବନକୁ ଶୃଙ୍ଖଳିତ କରୁଛନ୍ତି ଏବଂ ପ୍ରକୃତିକୁ ବି ଶୃଙ୍ଖଳା ଭାବରେ ପ୍ରୟୋଗ କରି ପ୍ରକୃତିକୁ ବି ନଷ୍ଟ କରୁନାହାନ୍ତି, ନିଜେ ଭଲରେ ରହୁଛନ୍ତି ଓ ଅନ୍ୟମାନଙ୍କୁ ଭଲରେ ରଖୁଛନ୍ତି।
ଶୃଙ୍ଖଳା ବିହୀନ ଜୀବନ ଜୀବନ ନୁହଁ। ଅତଏବ ଜୀବନ ପାଇଁ ଶୃଙ୍ଖଳାର ଆବଶ୍ୟକତା ନିଶ୍ଚୟ ରହିଛି। ନନା, ଏ ପୁଅ ଆମର ବସିଛନ୍ତି।
ବଢ଼ିଆ କଣ୍ଠଶିଳ୍ପୀ ନନା। ମୁଁ କେତେ ପ୍ରୋଗ୍ରାମ ତାଙ୍କର ଦେଖିଛି, ଭଜନ ପ୍ରୋଗ୍ରାମ ଆଉ ଟିଭିରେ ବି ପ୍ରୋଗ୍ରାମ କରନ୍ତି, ଅଭିଜିତ ମିଶ୍ର।
ଇଏ ଟିଭିରେ ବାହାରନ୍ତି?
ହଁ, ବଢ଼ିଆ ଭଜନ ଟିଏ ଗାଇବେ ଏବେ।
ଭଜରେ ମନୁଆ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭବସାଗରରେ ମାୟାର ଘର, କେବେ ସୁଖ ଢେଉ କେବେ ଦୁଃଖର, ପଲକେ ବଦଳେ ସମୟ ଧାରା, ଆଶାର କାହାଣୀ ଜୀବନ ସାରା। ଜପରେ ମନୁଆ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ଜପରେ ମନୁଆ ତୁ ହରେ କୃଷ୍ଣ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଏଇ ଜଗତରେ କେ ନୁହେଁ କାର, ନିମିଷେ ଆପଣା ନିମିଷେ ପର, ସତରେ ମିଛରେ ଦୁଇ ସୋପାନ, ନିଦ ଭାଙ୍ଗି ଗଲେ ତୁଟେ ସପନ। ରଟରେ ମନୁଆ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ରଟରେ ମନୁଆ ତୁ ପରମ ବ୍ରହ୍ମ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ଭଜରେ ମନୁଆ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ଭଜରେ ମନୁଆ ତୁ ଜଗନ୍ନାଥ ନାମରେ, ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ। ମିଳିଯିବ ତତେ ପରମ ଧାମ ସେ ବୈକୁଣ୍ଠ ଧାମ।
ଆଜ୍ଞା, ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ ଜାଣିବା ଯେତେ ରାଶିଧାରୀ ଆମେ ସବୁ ଅଛେ, ଆମମାନଙ୍କ ଭିତରୁ କାହାର କୋଉ ରାଶି ଶୁଭ ଅଛି ଆଉ କୋଉ ରାଶି ଅଶୁଭ ଅଛି, କହିବେ ଡକ୍ଟର ସରୋଜ ମହାରଣା ମହୋଦୟ, ଜ୍ୟୋତିର୍ବିଦ ଆଉ ବାସ୍ତୁବିଦ।
ଆଜି ହେଉଛି 2023 ମସିହା ଜାନୁଆରୀ 22 ତାରିଖ ରବିବାର, ମାଘ ମାସ ଶୁକ୍ଳପକ୍ଷର ପ୍ରତିପଦା ତିଥି। ଆଜି ଶ୍ରବଣ ନକ୍ଷତ୍ର। ଆଜି ମକର ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ଆଜି ମେଷ ରାଶିର ଘାତବାର। ଏଇ ଯେଉଁ ଘାତବାର ହେଇଥାଏ, ବିଶେଷ କରି ଚନ୍ଦ୍ର ଶୁଭ ଥିଲେ ବି କୌଣସି ଆଘାତ ଲାଗିବାର ସମ୍ଭାବନା ଥାଏ। ସିଂହ ରାଶି ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ଚନ୍ଦ୍ରରେ ବିଶେଷ କରି ମନ ସନ୍ତାପ ହୁଏ ବା ମନରେ ଅସନ୍ତୋଷ ଭାବ ଦେଖା ଦେଇଥାଏ। ତେଣୁ ଚନ୍ଦ୍ରଙ୍କର ଅଶୁଭତ୍ୱ ନିରାକରଣ କରିବା ପାଇଁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଜପ କରି ନିଜ କର୍ମକ୍ଷେତ୍ରକୁ ଗଲେ ନାନା ଅସୁବିଧାର ସମାଧାନ ହେଇଥାଏ। ଆଜି ତିଥିରେ ବିଶେଷ କରି ପାଣି କଖାରୁ ଖାଇବା ନିଷେଧ। ତେଣୁ ଆଜି ତିଥିରେ ପାଣି କଖାରୁ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି କମିଯାଇଥାଏ, ଶରୀର ଅସୁସ୍ଥତା ଲାଭ କରିଥାଏ। ଆଜି ଯୋଗିନୀ ଦେଖିବା। ଯୋଗିନୀ ବିଶେଷ କରି ଦୂରଯାତ୍ରା କଲାବେଳେ ଶୁଭ ଅଶୁଭ ସ୍ଥିତିକୁ ଜାଣିବା ପାଇଁ ଆମେ ଯୋଗିନୀର ବିଚାରକୁ ନେଇଥାଉ। ଯୋଗିନୀ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ରଙ୍କର ସ୍ଥିତିରୁ ଏହି ଯୋଗିନୀ ସ୍ଥିତି ଉତ୍ପନ୍ନ ହୋଇଥାଏ। ଆଜି ପୂର୍ବ ଦିଗକୁ ରହିବେ ଯୋଗିନୀ, ତେଣୁ ଏହି ଦିଗକୁ ପ୍ରଥମେ ଶୁଭଯାତ୍ରା ଆରମ୍ଭ କରିବା ନିଷେଧ। କିନ୍ତୁ ଯଦି ଆପଣଙ୍କର ଘର ପୂର୍ବାଭିମୁଖୀ, ତାହେଲେ କ'ଣ କରିବେ? ଏହାର ପ୍ରତିକାର ବିଧାନ ମଧ୍ୟ ରହିଛି। ଆପଣ କ'ଣ କରିବେ? ଉତ୍ତର ଦିଗକୁ 10 ପାଦ ଯାଇ ତାପରେ ଦକ୍ଷିଣାବର୍ତ୍ତ ହେଇ ଆପଣ ନିଜ କର୍ମକ୍ଷେତ୍ରକୁ ଯାଆନ୍ତୁ, ଏହି ଅଶୁଭତ୍ୱର ସମାଧାନ ହେଇଯିବ। ଏବେ ଜାଣିବା ଆଜିର ରାହୁକାଳ ସ୍ଥିତି। ରାହୁକାଳ ରହିଛି 4ଟା 9 ମିନିଟ୍ରୁ 5ଟା 32 ମିନିଟ୍ ମଧ୍ୟରେ। ଏହି ଅପରାହ୍ନ ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆପଣ ଆରମ୍ଭ କରିବେ ନାହିଁ। ଆଜି ହେଉଛି ମକର ସଂକ୍ରାନ୍ତିର 9 ଦିନ। କହିବାର ତାତ୍ପର୍ଯ୍ୟ, ମକର ସଂକ୍ରାନ୍ତି ସରିଯାଇଛି। ମକର ସଂକ୍ରାନ୍ତି ବା ମକର ରାଶିରେ ରବିଙ୍କର ଅବସ୍ଥାନ ରହିଛି।
ତେଣୁ ଏହି ରବି ଯେତେବେଳେ ମକର ମାସରେ ବା ମକର ସଂକ୍ରାନ୍ତିରେ ଆସିଥାନ୍ତି ମକର ରାଶିକୁ, ସେତେବେଳେ ବିଭିନ୍ନ ରାଶି ପାଇଁ ମାସକ ପାଇଁ ଶୁଭ ଅଶୁଭ ସ୍ଥିତି ବିଚାର କରାଯାଇଥାଏ। ତେବେ ଏହି ମକରର 9 ଦିନ ପରେ ଧନୁ, କନ୍ୟା ଆଉ ବୃଷ ରାଶି, ତେଣୁ ଏହି ରାଶିମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାସଟି ରବିଙ୍କର ଶୁଦ୍ଧ ରହିବା ବା ରବି ଶୁଦ୍ଧି ହୋଇଥାଏ। ତାପରେ ଜାଣିବା ଆଜି ପ୍ରତିପଦା ତିଥିରେ ବିଶେଷ କରି ଦେବତା ହେଉଛନ୍ତି ଅଗ୍ନି ଦେବତା। ତେଣୁ ଅଗ୍ନିଙ୍କୁ ପୂଜା ଅର୍ଚ୍ଚନା ବା ଅଗ୍ନିଙ୍କ ପାଇଁ ଉପାସନା କେମିତି କରିବେ ନା, ଘରେ ଯଦି ହୋମ କରୁଛନ୍ତି, ବିଶେଷ କରି ଅଗ୍ନିରେ ଆହୁତି ଦେଉଛନ୍ତି, ତାହେଲେ ଅଗ୍ନି ଦେବତାଙ୍କର କୃପା ମିଳିଥାଏ, ପରିବେଶ ସୁରକ୍ଷା ହୋଇଥାଏ, ତା ସହିତ ନିଜର ମଧ୍ୟ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଆମର ଜ୍ୟୋତିଷ ଶାସ୍ତ୍ରରେ ତିଥିକୁ କେତେ ଗୁଡ଼ିଏ ବିଭାଜିତ କରାଯାଇଛି, ତା ଭିତରୁ ଆଜି ହେଉଛି ନନ୍ଦା ତିଥି। ଏହି ନନ୍ଦା ତିଥି ପ୍ରତିପଦା, ଷଷ୍ଠୀ ଏବଂ ଏକାଦଶୀ, ଏହି ତିନୋଟି ତିଥିକୁ ନେଇକରି ନନ୍ଦା ତିଥି କରାଯାଇଛି। ନନ୍ଦା ଅର୍ଥ ଆନନ୍ଦ ତିଥି। ତେଣୁ ଏହି ତିଥିରେ କୌଣସି ବି ଯଦି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିଥାଏ। ଆଉ ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହି ତିଥିଟି ଶୁଭ ହୋଇଥାଏ। କୌଣସି ବି ଶୁଭ କାର୍ଯ୍ୟ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆମେ ଆଜି ଦିନର ରାଶିକୁ ଦେଖିବା, ତାହେଲେ ଆଜି ହେଉଛି କନ୍ୟା, ବିଛା, ମକର ଆଉ ମୀନ ରାଶି ପାଇଁ ଯଥେଷ୍ଟ ଶୁଭ ଫଳ ରହିଛି। ଆଉ ମିଶ୍ରିତ ଫଳ ପ୍ରାପ୍ତ ହେଉଛନ୍ତି ମେଷ ରାଶି ଆଉ ସିଂହ ରାଶି। ବାକି ଯେଉଁ ରାଶିମାନେ ରହିଲେ ସେମାନଙ୍କ ପାଇଁ ଅଶୁଭତ୍ୱ ରହିଛି, ବ୍ୟସ୍ତ ହେବାର କିଛି ନାହିଁ। ନିରାକରଣ ପାଇଁ ଆପଣ ନିଜଙ୍କର ଇଷ୍ଟଦେବଙ୍କୁ ଆରାଧନା କରନ୍ତୁ।
କେତେ କଥା ଜାଣିଲେ
ପଣ୍ଡିତ ଆପଣ ସିନା ଆପଣ ଏତେ କଥା କହୁଥିଲେ, ମୋତେ କିନ୍ତୁ ଗୋଟିଏ ଜାଗା ଭଲ ଲାଗିଲା ଭାରି, ମୁଁ ସେଇଠି ରହିଛି। କ'ଣ କହିଲେ?
କୋଉ କଥା କହିଲ ନନା?
କହିଲେ ଆଜି ପାଣି କଖାରୁ ଖାଇବନି। ମୁଁ ଆସି ବୁଢ଼ା ହେଲେ ନନା କୋଉ ଦିନ ବି ପାଣି କଖାରୁ ଖାଇନି।
ଆଜ୍ଞା, ଜ୍ୟୋତିଷ ମହାରାଜଙ୍କଠୁ ଆପଣମାନେ ଶୁଣିଲେ କେଉଁ ରାଶିର ଶୁଭ ଫଳ ଅଛି ଆଉ କେଉଁ କେଉଁ ରାଶିର ଅଶୁଭ ଫଳ ଅଛି। ଯେଉଁମାନଙ୍କର ଅଶୁଭ ଫଳ ଅଛି ସେମାନଙ୍କର ପ୍ରତିକାର କ'ଣ ଏବଂ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ମନ୍ତ୍ର କ'ଣ, ଏସବୁ ବିଷୟରେ ତଥ୍ୟ ପାଇଲେ। ଏବେ ସମୟ ଓଡ଼ିଶାର କୋଣାନୁକୋଣରେ କ'ଣ କ'ଣ ଧର୍ମ ଅନୁଷ୍ଠାନ ସମ୍ପାଦିତ ହେଇଛି ତା ଉପରେ ପକାଇବା ନଜର। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଯାଜପୁର ଜିଲ୍ଲାର ବଡ଼ଚଣା ଛତିଆ ମଧ୍ୟସ୍ଥଳୀରେ ରହିଛି ବନ୍ଦାଳ ଗ୍ରାମର ମା ତାରିଣୀ ଦେବୀଙ୍କ ମନ୍ଦିର। ଏହି ନିକଟରେ ପବିତ୍ର ମକର ସଂକ୍ରାନ୍ତି ଅବସରରେ ମାଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 2 ଦିନ ଧରି ମାଙ୍କ ପୀଠରେ ହୋମଯଜ୍ଞ, ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାଙ୍କ ପ୍ରତିଷ୍ଠା ଉତ୍ସବରେ ମାଙ୍କ ସ୍ୱତନ୍ତ୍ର ଉପଚାରର ପୂଜାର୍ଚ୍ଚନା, ବଡ଼ସିଂହାର ବେଶ ଓ ଚଣ୍ଡୀପାଠ ଆଦି ସମ୍ପନ୍ନ ହୋଇଥିବା ବେଳେ ବହୁ ସଂଖ୍ୟାରେ ଭକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଆମ ଓଷା ସଂସ୍କୃତି ସହିତ ଯୋଡ଼ି ହୋଇ ରହିଛି ସ୍ୱାଦିଷ୍ଟ ପିଠାପଣା ପରମ୍ପରା। ଓଡ଼ିଆ ଘରେ ପ୍ରତି ପୂଜା ପର୍ବରେ ସ୍ୱତନ୍ତ୍ର ପିଠାପଣା ପ୍ରସ୍ତୁତ କରି ଠାକୁର ଠାକୁରାଣୀଙ୍କୁ ଲାଗି କରାଯାଏ। ତେବେ କେବେ ପୋଡ଼ପିଠା ତ କେବେ ମଣ୍ଡା ପିଠା, କେବେ କାକରା ତ କେବେ ଆରିସା ପିଠା ଘରେ ତିଆରି କରି ଆମେ ଏହାକୁ ପ୍ରସାଦ ଭାବରେ ଠାକୁରଙ୍କୁ ଲାଗି କରି ଗ୍ରହଣ କରିଥାଉ। ତେବେ ଆଜିର ଯୁବପିଢ଼ି ପିଠାପଣାକୁ ଭୁଲି ଯାଉଥିବା ବେଳେ ଭୁବନେଶ୍ୱରର ଓଡ଼ିଶା ଟ୍ରାଡିସନ ପିଠା ନାମରେ ଏକ ଅନୁଷ୍ଠାନ ପିଠା ପ୍ରସ୍ତୁତ କରି ଭିନ୍ନ ଭିନ୍ନ ସ୍ଥାନରେ ପିଠା ଷ୍ଟଲ ପକାଉଛନ୍ତି। ଖୁବ ଆନନ୍ଦର କଥା, ଫାଷ୍ଟଫୁଡ ଯୁଗରେ ଏହି ଷ୍ଟଲରେ ଯୁବପିଢ଼ିଙ୍କୁ ଦେଖି ଖୁବ ଖୁସି ଲାଗିଥିଲା। ସମସ୍ତେ ଆନନ୍ଦରେ ଓଡ଼ିଶା ଟ୍ରାଡିସନ ପିଠା ଷ୍ଟଲରୁ ଭିନ୍ନ ଭିନ୍ନ ପିଠା ଖାଇ ଖୁବ ଆନନ୍ଦ ଲାଭ କରିଥିଲେ। ମକର ସଂକ୍ରାନ୍ତି ଅବସରରେ ଏହି ପିଠାପଣା ପ୍ରସ୍ତୁତ କରି ପୁଣି ଥରେ ଆମର ପୁରୁଣା ପରମ୍ପରାକୁ ମନେ ପକାଇଛନ୍ତି ଏମାନେ। ପୁରୀ ଜିଲ୍ଲାର ଧନୁଆ ପଞ୍ଚାୟତର ସୁନୁଗରୁଡ଼ି ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି ଅଷ୍ଟପ୍ରହର ନାମଯଜ୍ଞ। ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା କଡ଼ରେ 2 କିଲୋମିଟର ଭିତରକୁ ଗଲେ ପଡ଼େ ସଂସ୍କୃତି ସମ୍ପନ୍ନ ଗ୍ରାମ ସୁନୁଗରୁଡ଼ି। ବର୍ଷ ସାରା ଗ୍ରାମରେ ପାଳନ ହେଉଥିବା ଯାନିଯାତ୍ରା ମଧ୍ୟରୁ ଏହି ଅଷ୍ଟପ୍ରହର ନାମଯଜ୍ଞ ଅନ୍ୟତମ ଉତ୍ସବ। 15 ବର୍ଷ ହେବ ଏହି ନାମଯଜ୍ଞ ସୁନୁଗରୁଡ଼ି, ବଉଳପଦା, ବଣିଆସାହି, ଇଚ୍ଛାପୁର, ବରିଆପଡ଼ା, ଡିହସାହି, ଦେକ୍ତା ଓ ଭୁଆଁ ଆଦି ଗ୍ରାମର ଭକ୍ତମାନେ କରିଆସୁଛନ୍ତି। ସୁନ୍ଦର ଭାବରେ ଠାକୁରଙ୍କ ମଣ୍ଡପରେ ସାଜସଜ୍ଜା ସାଙ୍ଗକୁ ରୀତିନୀତିରେ ପୂଜାର୍ଚ୍ଚନା ଏଠାରେ ସମ୍ପନ୍ନ ହୁଏ। ବହୁ ସଂଖ୍ୟାରେ ସଂକୀର୍ତ୍ତନ ମଣ୍ଡଳୀ ଭିନ୍ନ ଭିନ୍ନ ଜିଲ୍ଲାରୁ ଆସି ଏଠାରେ ଯୋଗଦେଇ ସଂକୀର୍ତ୍ତନ ପରିବେଷଣ କରିଥିବା ବେଳେ ଏହି ଅଷ୍ଟପ୍ରହର ନାମଯଜ୍ଞ ଏ ଅଞ୍ଚଳରେ ଏକ ଭାଇଚାରା ବାତାବରଣ ସୃଷ୍ଟି କରିଛି।
ନନା, ଏବେ ଯିବା ମଞ୍ଜ କଥା।
ଓ ଆଜି ମଞ୍ଜ କଥାରେ କ'ଣ କ'ଣ କହିବ?
ମଞ୍ଜ କଥାରେ କୋଉ ବାରେ କ'ଣ କିଣା ବିକା କଲେ ଶୁଭ ଫଳ।
ଆଚ୍ଛା, ଆରମ୍ଭ ହଉ।
ଦେଖୁଥାଉ, ଶୁଣୁଥାଉ। ଦୁଇ କଣ୍ଠଶିଳ୍ପୀ ମୋ ସହିତ ଟିକେ ଗୀତରେ ସାହାଯ୍ୟ କରିବ। କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ କେଡ଼େ ସୁନ୍ଦର, ସୁବର୍ଣ୍ଣ କ୍ରୟ ବିକ୍ରୟ ରବିବାରେ ଭଲ।
କିଆ ଗୋ ମିତ କେଡ଼େ
ସୋମବାର ଘର ପାଇଁ କିଣିବଟି ତେଲ।
କିଆ ଗୋ ମିତ କେଡ଼େ ସୁନ୍ଦର।
ଆହା, ବସ୍ତ୍ର କିଣିବାର ଥିଲେ ଶୁଭ ମଙ୍ଗଳବାର।
କିଆ ଗୋ ମିତ କେଡ଼େ ସୁନ୍ଦର।
ବୁଧବାର ଅତି ଶୁଭ ଅର୍ଥ କାରବାର।
କିଆ ଗୋ ମିତ କେଡ଼େ ସୁନ୍ଦର।
ଗୁରୁବାର ଗୋ ସମ୍ପଦ କ୍ରୟ କରେ ଯିଏ।
କିଆ ଗୋ ମିତ କେଡ଼େ ସୁନ୍ଦର।
ଶ୍ରୀଲକ୍ଷ୍ମୀଙ୍କ ବାସ ତାର ଘରେ ହୋଇଥାଏ।
କିଆ ଗୋ ମିତ
କେଡ଼େ ସୁନ୍ଦର ଗୋପୀନାଥ, କିଆ ଗୋ ମିତ କେଡ଼େ ସୁନ୍ଦର ଗୋପୀନାଥ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ କୋଉ କୋଉ ବାରରେ ବିବିଧ ଚିଜ କ୍ରୟ କରିବେ ଆଉ ବିକ୍ରୟ କରିବେ। ସଂସ୍କାରରେ ଶୁଣିଲେ ଜୀବନ ପାଇଁ ଶୃଙ୍ଖଳାର ଆବଶ୍ୟକତା କେତେ ବେଶୀ। ଜ୍ୟୋତିଷ ମହାରାଜଙ୍କଠୁ ଶୁଣିଲେ ଆପଣମାନଙ୍କ ପାଇଁ ଆଜି ଦିନରେ କୋଉ ରାଶି ଶୁଭ ଆଉ କୋଉ ରାଶି ଅଶୁଭ। ଓଡ଼ିଶାର ଦୁଇ ପ୍ରଥିତଯଶା କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଦୁଇଟି ଭାବପୂର୍ଣ୍ଣ ଭଜନ। ଏବେ ସମୟ ହେଲାଣି ଆଜ୍ଞା, ସମୟର ଆହ୍ୱାନ, ବିଦାୟ ନେବାକୁ ହେବ ଆମ ଦୁଇ ନନାଙ୍କୁ। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।